ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ତେବେ ତାର 24 ଘଣ୍ଟା ଭିତରେ ତାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19ରୁ 3 ଦିନ ଧରି ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଗାଙ୍ଗେୟ କ୍ଷେତ୍ର ଅଞ୍ଚଳରେ ଲଘୁଚାପ ଦୁର୍ବଳ ହୋଇଯାଇଥିବାରୁ ଆଗାମୀ 24 ଘଣ୍ଟାରେ ପାଗ ଶୁଖିଲା ରହିବ।
अगला 24 घंटा में ज़्यादा बारिश का उड़ीसा में चांसेस नहीं है। कुछ जिला में कुछ जैसे मालकानगिरी, कोरापुट, नवरंगपुर, नौपाड़ा, कालाहांडी, बरगढ़, झारसुगुड़ा, संबलपुर, सुंदरगढ़, बलांगीर, केवंझर, मयूरभंज में मेनी प्लेसेस में कोई स्थानों पर हल्का से मध्यम बारिश हो।